କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକରେ ସଭାଗୃହଠାରେ ଜିଲ୍ଲାସ୍ତରୀୟ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ କୋରାପୁଟ ଜିଲ୍ଲାପାଳ ଅବଦୁଲ ଏମ୍ ଅକ୍ତର ଉପସ୍ଥିତ ରହି ବିଭିନ୍ନ ଅଭିଯୋଗ ଶୁଣିଥିଲେ। ଏଥିରେ କୋରାପୁଟ ଏସ୍ପି ବରୁଣ ଗୁଣ୍ଟପାଲି, ସେମିଳିଗୁଡ଼ା ବ୍ଲକର ବିଡିଓ ସବ୍ୟସାଚୀ ବେହେରା, ଅଧ୍ୟକ୍ଷା ଲିଲି ଆଣ୍ଟାବାରିଆଙ୍କ ସହ ପ୍ରତ୍ୟେକ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ସେମିଳିଗୁଡ଼ା ବ୍ଲକର 17ଟି ପଞ୍ଚାୟତବାସୀ ବିଭିନ୍ନ ସମସ୍ୟା ନେଇ ଏହି ଶିବିରରେ 58ଟି ଅଭିଯୋଗ କରିଥିଲେ ତଥା ରାସ୍ତା, ପିଇବା ପାଣି, ଶିକ୍ଷା, ସ୍ୱାସ୍ଥ୍ୟ ଆଦି ସମସ୍ୟା ନେଇ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମିତି ସଭ୍ୟ, ସରପଞ୍ଚମାନେ ଶିବିର ଅନୁଷ୍ଠିତ ହେବା ନେଇ କୌଣସି ଖବର ପୂର୍ବରୁ ଦିଆଯାଇନଥିବା ନେଇ ଅସନ୍ତୁଷ୍ଟ ପ୍ରକାଶ କରିବା ସହ ଜିଲ୍ଲାପାଳଙ୍କୁ ଅଭିଯୋଗ ମଧ୍ୟ କରିଥିଲେ। ଅଭିଯୋଗ ଶୁଣାଣି ଶେଷରେ ବିଡିଓଙ୍କ ନିକଟରେ ସରପଞ୍ଚ, ସମିତି ସଭ୍ୟମାନେ ଏକାଠି ହୋଇ ସେମାନଙ୍କୁ କୌଣସି ଖବର ଜଣାଉନଥିବା ନେଇ ଅସନ୍ତୁଷ୍ଟ ପ୍ରକାଶ କରିବା ସହ ବିଭିନ୍ନ ସମସ୍ୟା ନେଇ ଆଲୋଚନା କରିଥିଲେ। ଏହି ଆଲୋଚନାରେ ଉପାଧ୍ୟକ୍ଷ ଶିବ ବଙ୍ଗାରୀଙ୍କ ନେତୃତ୍ୱରେ ସମସ୍ତ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟମାନେ ଉପସ୍ଥିତ ରହିଥିଲେ। ବ୍ଲକସ୍ତରୀୟ କୌଣସି କାର୍ଯ୍ୟକ୍ରମ ହେଲେ ମଧ୍ୟ ସରପଞ୍ଚ କିମ୍ବା ସମିତି ସଭ୍ୟ ସଭ୍ୟାଙ୍କୁ ଚିଠି ମାଧ୍ୟମରେ ଜଣାଉଥିବା, ବ୍ଲକସ୍ତରୀୟ କୌଣସି କାର୍ଯ୍ୟକ୍ରମ ହେଲେ ମଧ୍ୟ ସରପଞ୍ଚ କିମ୍ବା ସମିତି ସଭ୍ୟ ସଭ୍ୟାଙ୍କୁ ଚିଠି ମାଧ୍ୟମରେ ଜଣାଉନଥିବା ନେଇ ବିଡିଓଙ୍କୁ ସମସ୍ତ ପ୍ରତିନିଧିମାନେ ହୋହଲ୍ଲା କରିଥିବା ପରେ ବିଡିଓ ବ୍ଲକର ସମସ୍ତ ପଞ୍ଚାୟତ ଅଧିକାରୀମାନଙ୍କୁ ଡକାଇ ଆଗକୁ ଯେପରି ସମସ୍ତ ପ୍ରତିନିଧିମାନଙ୍କୁ କାର୍ଯ୍ୟକ୍ରମ ନେଇ ପୂର୍ବରୁ ସୂଚନା ଦିଆ ନଯିବ, ଏନେଇ ତାଗିଦ କରିଥିଲେ। ପଟାଙ୍ଗୀରୁ ରୂପ ଖରାଙ୍କ ରିପୋର୍ଟ, ଓଏନ୍‌ଏ ଖବର।